25/5/2026 ତାରିଖରେ ଆମର ଅନିଲ କୁମାର ପଣ୍ଡା, ଯିଏକି ଆମର ପୁଇନ୍ତଳା ବ୍ଲକରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରନ୍ତି, ସିଏ ବ୍ଲକରୁ ଫେରିଲା ବେଳକୁ ତାଙ୍କୁ ଚାରି ଜଣ ଯୁବକ ଆମର ଟାଙ୍କୁଲ ପଦର ରେଲୱେ କ୍ରସିଂ ପାଖରେ ଅଟକେଇଥିଲେ ଏବଂ ତାଙ୍କୁ ଫୋର୍ସିବଲି ସେଠାରୁ ନେଇ ତାଙ୍କଠାରୁ ମୋବାଇଲ ଆଉ କିଛି ପଇସା ବି ତାଙ୍କଠାରୁ ଗୋଟେ CSC ସେଣ୍ଟରକୁ ନେଇକି ତାଙ୍କର ATM card ଥ୍ରୁରେ ତାଙ୍କଠୁ 80,000 ଟଙ୍କା ନେଇଥିଲେ। ସେଇ ମୁଦଲା ଯୋଉ ଚାରି ପାଞ୍ଚ ଚାରି ଜଣ ଅଛନ୍ତି, ସେମାନେ ଗୋଟେ ବୁଲେଟ ବ୍ୟବହାର କରିକି ତାକୁ ନେଇଥିଲେ ସେଠାରୁ। ତାପରେ ଯେତେବେଳେ ସେମାନେ ତାକୁ ନେଇକି ଟାଉନ ଗୋଟେ ଭ୍ରମରା ହୋଟେଲ ଆଗରେ ତାକୁ ମାରପିଟ କରିଛନ୍ତି, ସେତିକିବେଳେ ଲୋକ ଦେଖିବାରୁ ସେମାନେ ତାକୁ ଛାଡ଼ି ଦେଇକି ପଳେଇଲେ। ସେଇ ସଂକ୍ରାନ୍ତରେ ତାର ଭାଇ ଅନିଲ କୁମାର ପଣ୍ଡା, ଭାଇ ଅଶ୍ୱିନୀ କୁମାର ପଣ୍ଡା ଗୋଟେ ରିପୋର୍ଟ ଦେଇଥିଲେ ଆମର ପୁଇନ୍ତଳା ଥାନାରେ। ସେଇ ରିପୋର୍ଟକୁ ଆଧାର କରି ଆମେ ଗୋଟେ ରବରି ହେଡରେ ଗୋଟେ କେସ୍ କରିଛୁ। ସେ କେସ୍ରେ ଆମେ ଚାରି ଜଣ ଯାକ ଆରେଷ୍ଟ କରିଛୁ। ତାଙ୍କଠାରୁ ଆମେ 59,000 ରିକଭରି କରିଛୁ। ତାଙ୍କର ବୁଲେଟ ରିକଭରି ହେଇଛି ଆଉ ସେ ଯୋଉ ୱିପନ୍ ୟୁଜ୍ କରିଥିଲେ, ସେ ୱିପନ୍ ଗୋଟେ ଏକ୍ସ, ସେଟାକୁ ବି ଆମେ ଜବତ କରିଛୁ। ତଦନ୍ତ ଜାରି ରହିଛି। ସେଇ ସେମ୍ ଏରିଆର ଆକ୍ୟୁଜ୍ ମାନେ। ପୋଲିସ ନା, ଆକ୍ୟୁଜକୁ ଆମେ ଯେତେବେଳେ ରିପୋର୍ଟ ହେଲା, ଆମେ ଇମିଡିଏଟ ଫାଷ୍ଟ ଯେ ମେନ୍ ଆକ୍ୟୁଜ ଅଛି, ତାର ନାଁ ହଉଛି ଅଙ୍କିତ କୁମାର ଶର୍ମା, ଲର୍କିପାଲି ତା ଘର, ଲାଖପାଲି ତା ଘର। ତାକୁ ଆମେ ଆପ୍ରେହେଣ୍ଡ କରିଥିଲୁ ଆଉ ପର ମୁହୂର୍ତ୍ତରେ ଆଉ ତିନି ଜଣ ମୁଦାଲାକୁ ଆମେ ଆରେଷ୍ଟ କରିଥିଲୁ। ନାଇଁ, ତାଙ୍କ ଭିତରେ ଆଗରୁ ନା ଆଗରୁ ଡିସ୍ପ୍ୟୁଟ ଥିଲା, କିନ୍ତୁ ଏବେ ଡିସ୍ପ୍ୟୁଟ କିଛି ନାହିଁ। ଲ୍ୟାଣ୍ଡ ଡିସ୍ପ୍ୟୁଟ ଥିଲା ତାଙ୍କର ଭିତରେ, ଯାହା ରିପୋର୍ଟ ହଉଛି, କିନ୍ତୁ ସେଟା ସଲ୍ଭ ହେଇଯାଇଛି, ସେ ଜିନିଷ କିଛି ନାହିଁ। ଏ ହୋଟେଲ ଆଗରେ ତାକୁ ନେଇକି ମାରପିଟ କରିଥିଲେ, ଭ୍ରମରା ହୋଟେଲ ଆଗରେ, ଯୋଉଠିକି ପବ୍ଲିକ ତାଙ୍କୁ ଯେତେବେଳେ ଘେରିଲେ, ସେମାନେ ଛାଡ଼ି ଦେଇକି ପଳେଇଲେ। ତାପରେ ଆମର ଅପରେସନ ଆରମ୍ଭ ହେଇଥିଲା। ଚାରି ଜଣ ଯାକ ଗିରଫ ହେଇକି ଫରୱାର୍ଡ ହେଇଛନ୍ତି।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।